ଭିତରେ ମୁଁ କଣ ଆଣିବି ଯେ ତୋତେ ଦେବି? ମୋ କାନ୍ଦନା, କାନ୍ଦନା ମୋ ଧନ, ମୋ ଧନ, ତୁ ଜମା ହେଲେ କାନ୍ଦନା, ଜମା ହେଲେ କାନ୍ଦନା, ଜମା ହେଲେ କାନ୍ଦନା, କାନ୍ଦନା ଆଉ ଦୁଃଖୀ ଧନ ମୋର ରେ, କାନ୍ଦନା କାନ୍ଦନା। ପୋଡ଼ା କରମ ମୋହର ବୁଲୁଛି ବନରେ କାନ୍ଦନା କାନ୍ଦନା। ତୁଳି ତପ୍ନ ସେଜେ ଶୋଇ କେତେ ହସୁଥାନ୍ତୁ ତୁହି, ତୁଳି ତପ୍ନ ସେଜେ ଶୋଇ। ତୁଳି ତପ୍ନ ସେଜେ ଶୋଇ କେତେ ହସୁଥାନ୍ତୁ ତୁହି, ତୁଳି ତପ୍ନ ସେଜେ ଶୋଇ। ହଜିଲା ସେହି ସପନ ଚନ୍ଦନ ବନର ରେ, କାନ୍ଦନା କାନ୍ଦନା। ଦାସ ଦାସୀ ପରିଚାରି ବୁଲନ୍ତେ କାଖେଇ ଧରି, ଦାସ ଦାସୀ ପରିଚାରି। ଦାସ ଦାସୀ ପରିଚାରି ବୁଲନ୍ତେ କାଖେଇ ଧରି, ଦାସ ଦାସୀ ପରିଚାରି। ହଜିଲା ସେହି ସପନ କାନ୍ଦନ ବନର ରେ, କାନ୍ଦନା କାନ୍ଦନା ଆଉ ଦୁଃଖୀ ଧନ ମୋର ରେ, କାନ୍ଦନା କାନ୍ଦନା। ନାଇରେ ଧନ, ତୁ ଜମା ହେଲେ କାନ୍ଦନା। ତୋ ପାଖରେ ଏ ମାର ଅମୃତ ଟିକେ ଅଛି, ଏ କ୍ଷୀର ଟିକେ ଖାଇ ତୁ ଶୋଇପଡ଼େ ମୋ ଧନ। ଜମା ହେଲେ କାନ୍ଦିବୁନି, ଜମା ହେଲେ କାନ୍ଦିବୁନି।
ଏ ଖାସି ମହାନ୍ତି, ଆବେ କୁଆଡ଼େ ଗଲବେ ନିଶାଟିଆ ଜଙ୍ଗଲଟାରେ? ମହାନ୍ତି, ଏ ଖାସି, ଖାସି।
ଖାସି।
ହେ ପିଲାଦିନରୁ ଅପରେସନ, ତେଣୁ ମତେ ଖାସି ବୋଲି ଡାକନ୍ତି।
ଏ ମହାନ୍ତି,
ସମସ୍ତଙ୍କର ଖାଆନ୍ତି ହେଲେ କାହାର ନୁହନ୍ତି।
ଆବେ ଯା ଯା ଯା, ଆଗକୁ ଯା, ଯୋଉଠି ହଉ ଖୋଜି ତାକୁ ବାହାର କରିବାକୁ ପଡିବ। ଆଉ ଟିକେ ଆଗକୁ ଦେଖିବା ଚାଲ, କାଳେ ହୁଏତ କୋଉ ଗଛ ମୂଳେ ସେଟା ଲୁଚି ଯାଇଥିବ।
ମିଛ, ସମ୍ପୂର୍ଣ୍ଣ ମିଛ ଶାନ୍ତ, ସମ୍ପୂର୍ଣ୍ଣ ମିଛ।
ନାଇଁ ବେ ସତ,
ବାପାଙ୍କ କଥାକୁ ଆଉ ବିଶ୍ୱାସ କର ନାହିଁ।
ସେ ବେନି ମିଶି ଯାଇଥିବେ ସେ ଗଙ୍ଗା ନଦୀର ଗର୍ଭରେ।
ହଁ ସାନ୍ତେ, ମୁଁ ପରା ଆଖିରେ ଦେଖିଛି ମହାରାଣୀଟା ସେ ଗଙ୍ଗା ନଦୀକୁ ଡେଇଁ ଆତ୍ମହତ୍ୟା କରିଦେଇଛି।
ମହାନ୍ତି, ହଁ, ଏ
ଆଉ ଖୋଜିଲେ ପାଇବା,
ମହାନ୍ତି, ଲାଗିଲା ଲାଗିଲା, ଆରେ ବଢିଆ ଲାଗିଲା ରେ।
ଆଉ ଘରେ ନାହାନ୍ତି।
ଏ ମହାନ୍ତି,
ଶାନ୍ତେ,
ଆବେ ମୁଁ ଯାହା ଶୁଣୁଛି ତୁ ଶୁଣୁଛୁ ତ?
ହଁ ଶାନ୍ତେ,
ଆରେ ଗୋଟେ ପିଲାଟେ କୋଉଠି କାନ୍ଦୁଛି, ଆବେ ଯା ଦେଖ ଦେଖ, ଏଇ ଆବେ ଏଇଠି କୋଉଠି ସେଟା ଲୁଚି ରହିଛି ବୋଧେ, ଯା ଯା ଯା।
ହଁ ଏ ହଁ ଶାନ୍ତେ, ହେ ନିର୍ଜନ କାନନରେ ଗୋଟାଏ ପିଲାର କାନ୍ଦଣା। ହେ କିଏ ବେ? ସାନ୍ତେ,
ମହାନ୍ତି,
ସାନ୍ତେ, ଦେଖିଲଣି ଏଇଠି ଗୋଟାଏ ପାଗଳି ମାଇକିନିଆ ବସି ହେ ପିଲା ଜନ୍ମ କରିଛି।
ହଁ,
ତାରି ପିଲାଟି କିଏ ବେ? ହେଲେ କିଏ ତୁ? ଏ ପିଲାଟା କୋଉଠୁ ଆଣିଲୁ?
ଏ ମହାନ୍ତି, ସତେ ତ ଏବେ ତା କୋଳରେ ଗୋଟେ ଲାଲ ଟୁକ୍ ଟୁକ୍ ଶିଶୁଟେ ରହିଛି। ଏ ସତ କହବେ, କିଏ ତୁ? କାହିଁକି ଏ ପିଲାଟାକୁ ଧରିକି ଏଇଠି ବସିଛୁ? ଆମେ ତ ନା କଣ ବେ?
ନାଇଁ ନାଇଁ, ମୁଁ ନୁହେଁ, ମୁଁ ଚଣ୍ଡାଳ ଘରର ବୋହୂ, ମୋର କେହି ନାହାନ୍ତି।
ହଁ,
ମୋ ନା ସବିତା।
ଭଲ ଭଲ ଭଲ, ଚଣ୍ଡାଳ ଘରର ବୋହୂ ସବିତା। ସାନ୍ତେ ସାନ୍ତେ ସାନ୍ତେ, ଆଚ୍ଛା ତମର କିଏ କିଏ ସବୁ ଅଛନ୍ତି? ଭଲ ମଣିଷ ପରି ଜଣା ପଡୁଛ, ତମର କିଏ କିଏ ଅଛନ୍ତି?
ମୋର କେହି ନାହାନ୍ତି ଏ ଦୁନିଆରେ, ମୋର କେହି ବି ନାହାନ୍ତି।
ଏହେ ତୋ ଭାଗ୍ୟ ଖରାପ। ହଁ ଭଲ ଭଲ, ତୋର କେହି ନାହାନ୍ତି? ହଁ ହଁ। ଏ ସାନ୍ତେ, ଭାରି ଦୁର୍ଗନ୍ଧ ହଉଛି। ସେ କିଛି କ୍ଷଣ ପୂର୍ବରୁ ପିଲାଟାକୁ ଜନ୍ମ ଦେଇଛି ବୋଧେ, ଭାରି ଗନ୍ଧ କରୁଛି, ରହି ହଉନାହିଁ।
ଏ ମହାନ୍ତି, ଆବେ ଏଇଟା ଗୋଟେ ଚଣ୍ଡାଳୁଣୀ, ଆ ସହିତ ଆମର କଥାବାର୍ତ୍ତା କଣ?
ସାନ୍ତେ, ହଁ ହଁ ହଁ।
ଚା ଆମେ ପଳେଇବା, ଚାଲ।
ସାନ୍ତେ, ଯିବା ଯେ
ହଁ,
କିଛି ଗୋଟେ କାମ କାଢି ଯିବା ନା ଆଉ।
ଆବେ ଆଉ କୋଉ କାମ ବେ?
ଏ ହେଉଛି ଚଣ୍ଡାଳ ଘରର ବୋହୂ, କେହି ନାହାନ୍ତି ତାହାର, ମୋର ବି କେହି ନାହାନ୍ତି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଗାଈ ବାଛୁରୀ ହେଲେ ଚଳିବ, ମୁଁ ଚଳେଇ ଦେବି।
ହଁ।
ଏ ଚଣ୍ଡାଳ ଘରର ବୋହୂ, ଆ ମୋ ସାଥିରେ ଚାଲିଆ, ମୋ ଘରକୁ ଯିବୁ।
ନାଇଁ ନାଇଁ ନାଇଁ,
ଆସୁନୁ।
ମତେ ଛୁଅ ନାହିଁ, ଛୁଅ ନାହିଁ ମତେ।
ଆ
ମୁଁ ଗୋଟେ ଚଣ୍ଡାଳ ଘର। ମତେ ଛୁଅ ନାହିଁ, ଛୁଅ ନାହିଁ ମତେ।
ଆ
ମତେ ଛୁଇଁଲେ ତୁମକୁ ପାତକ ଲାଗିବ। ଦୟାକରି ମତେ ଛାଡ଼ିଦିଅ, ମୁଁ ଗାଁକୁ ଯାଇ ମାଗି କରି ଖାଇବି। ଛାଡ଼ିଦିଅ ମତେ।
ଆଲୋ ମାଗି କରି କାହିଁ ଖାଇବୁ? ରାଜା ଘରେ ରାଣୀ ପରି ଖାଇବୁ। ଯେତକ ଅଳଙ୍କାର ଅଛି ତୋ ଦେହରେ ସବୁ ପୁରେଇ ଦେବି। ହଁ, ମାଗି କରି କାହିଁ ଖାଇବୁ କହିଲୁ? ଆ ମୋ ହାତ ଧରି ଚାଲିଆ, ମୋ ଘରକୁ ଯିବା। ଆଲୋ ଆସୁନୁ।
ଆଲୋ।
ନର୍କର କୀଟ, ତତେ ଟିକେ ଲଜ୍ଜା ଲାଗୁନି? ଛି ଛି ଛି, ଥୁ।
ଏ ଚଣ୍ଡାଳ ରମଣୀ, ତୋର ଏତେ ବଡ ସାହସ, ପୁଣି ଘାସେ ପରକୁ ହାତ ଉଠାଇଲୁ ହାତ। ନ ଜାଣୁ କି ତୁହି ମହାରାଜା ମୁଇ ବୀର ଭୈରବ ନାମ ମୋର, ବୀର ଭୈରବ ନାମ। ଯାହାଙ୍କ ଗଣରେ ନେଉଛନ୍ତି ମନରେ ପ୍ରଚଣ୍ଡ ଦଣ୍ଡ ଅଟେ ମୋହର, ପ୍ରଚଣ୍ଡ ଦଣ୍ଡ ଅଟେ। ଯାହାଙ୍କ ଗଣରେ ନେଉଛନ୍ତି ମନରେ ପ୍ରଚଣ୍ଡ ଦଣ୍ଡ ଅଟେ ମୋହର, ପ୍ରଚଣ୍ଡ ଦଣ୍ଡ ଅଟେ। ବଧ କରି ମଜା ବୀର ବାହୁ ରାଜା, ମଜା ଛଡ଼ାଇଣ ଫିଙ୍ଗି ଦେଲି, ମଜା ଛଡ଼ାଇଣ ଫିଙ୍ଗି। ନାହିଁ କେ କଣ୍ଟକ କରିବ ଅଟକ, ହାତେ ଦେବୀ ବଳେ କଣ୍ଟା ଖୋଲି, ହାତେ ଦେବୀ ବଳେ କଣ୍ଟା ଖୋଲି।
ସାନ୍ତେ, ତମେ ଏତେ ନିଷ୍ଠୁର, ଏତେ ଚଣ୍ଡାଳ, ତମେ ନିଜର ସ୍ୱାର୍ଥ ପାଇଁ ଶେଷରେ ବଧ କରିଛ ମହାରାଜା ବୀରବାହୁଙ୍କୁ। ତୁମକୁ କେବେ ହେଲେ ଧର୍ମ ସହିବନି, କେବେ ହେଲେ ଧର୍ମ ସହିବନି ତୁମକୁ, କେବେ ହେଲେ ସହିବନି।
ଆଉ ଧରମ ଶୁଙ୍ଗନା, ଭଲରେ କହୁଛି, ମୋ ହାତ ଧରି ମୋ ଘରକୁ ଚାଲେ।
ନାଇଁ।
ମୋ ଘରକୁ ଯିବୁ, ତତେ ବାସର ରାତି କରିବି। ଆଲା ଆସୁନୁ, ଏମିତି ଅମାନିଆ ହେଲେ ଚଳିବ?
ନାଇଁ ନାଇଁ, ମତେ ଛାଡ଼ିଦିଅ।
ହେଲେ ତୋର କେହି ନାହାନ୍ତି, ମୋର କେହି ନାହାନ୍ତି, ଗାଈ ବାଛୁରୀ ହୋଇ ସବୁ ଚଳିବ।
ନାଇଁ, ମତେ ଛାଡ଼ିଦିଅ। ନାଇଁ।
ଆଲୋ ଆଲୋ।
ନାଇଁ, ମତେ ଛାଡ଼ିଦିଅ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।